ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପ୍ତିରେ। ଦେଖନ୍ତୁ, ସକାଳଟା କେତେ ସୁନ୍ଦର ଲାଗୁଛି। ଏଠି ଏତେ ବ୍ୟୁଟିଫୁଲ୍ ସାଉଣ୍ଡ ଆସୁଛି, ତେଣୁ ମୁଁ ଏଇ ଭିଡ଼ିଓର ଓରିଜିନାଲ୍ ସାଉଣ୍ଡଟା ମ୍ୟୁଟ୍ କରିନି। ଏବେ ସକାଳ 6:30 ହେଇଛି। ଆଜି ରବିବାର। ଆମେ ସବୁ ପାର୍କ ଯିବା ପାଇଁ ରେଡ଼ି ହେଉଛୁ। ଆଗରୁ ରେଗୁଲାର ପାର୍କ ମୁଁ ଯାଉଥିଲି, କିନ୍ତୁ ଏବେ ପସିବୁଲ୍ ହେଇପାରୁନି। କେବଳ ହଲିଡ଼େରେ ଆମେ ଯାଉ। ମୁଁ ପାର୍କରେ ଅଧଘଣ୍ଟା ପାଖାପାଖି ୱାକ୍ କରେ ଆଉ ଅଳ୍ପ କିଛି ଆକ୍ଟିଭିଟି କରିନିଏ। ଝିଅ ମଧ୍ୟ ସେତିକି ଟାଇମ୍ ମଧ୍ୟରେ ପାର୍କରେ ଖେଳିନିଏ।
ଏବେ ଆମେ ଘରେ ପହଞ୍ଚି ଯାଇଛୁ। ମୁଁ ଏବେ ବ୍ରେକଫାଷ୍ଟ ତିଆରି କରିବି। ଆଜିର ବ୍ରେକଫାଷ୍ଟରେ ମୁଁ ଆଳୁ ପରଟା କରିବି। ପାର୍କ ଯିବା ପୂର୍ବରୁ ମୁଁ ଆଳୁ ସିଝେଇ ଦେଇ ଯାଇଥିଲି, ତାହା ଏବେ ଥଣ୍ଡା ହୋଇଯାଇଛି ଏବଂ ମୁଁ ଏଠି ଦେଖନ୍ତୁ ଚୋପା ଛଡ଼େଇ ତାକୁ ରଖିନେଇଛି। ଏବେ ମୁଁ ଅଟା ଦଳି ନେବି। ଅଟାରେ ମୁଁ ଟିକେ ରିଫାଇନ୍ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏବେ ମୁଁ ତାକୁ ପାଣି ଦେଇ ଦଳି ନେବି। ଆଳୁ ପରଟା ପାଇଁ ଅଟା ଟିକେ ସଫ୍ଟ ରହିବ ରୁଟି ଅପେକ୍ଷା, ତାହେଲେ ଆମକୁ ବେଲିବା ପାଇଁ ସୁବିଧା ହେବ। ଅଟା ଏବେ ମୋର ରେଡ଼ି ହେଇଯାଇଛି। ଆକୁ ମୁଁ ଢାଙ୍କିକି ଅଧ ଘଣ୍ଟା ପାଇଁ ରଖିଦେବି। ଏ ଭିତରେ ଆମେ ଆଳୁର ପ୍ରିପାରେସନ୍ କରିନେବା। ଆଳୁକୁ ଭଲ ଭାବରେ ଦଳି ନେବା, ଯେମିତିକି ସେଥିରେ କିଛି ଗୋଟା ଅଂଶ ରହିବନି। ଆପଣ ଚାହିଁଲେ ଏଠି ପିଆଜ ମଧ୍ୟ ମିଶାଇ ପାରିବେ, କିନ୍ତୁ ଯଦି ଆପଣ ବିଗନର୍ସ ତାହେଲେ ଏ ରିସ୍କ ନିଅନ୍ତୁନି, କାହିଁକିନା ପରଟା ଫାଟିବାର ବହୁତ ପସିବିଲିଟି ରହୁଛି। ଆଳୁ ପରଟା ତିଆରି କଲେ ପ୍ରଥମେ ପ୍ରଥମେ ବହୁତ ପ୍ରୋବ୍ଲେମ୍ ହେଇଥାଏ, ତା ଫାଟିଥାଏ, ବେଲଣା ପଟାରେ ଚିପକି ଯାଇଥାଏ। ଧୀରେ ଧୀରେ ପ୍ରାକ୍ଟିସ୍ କଲେ ତା ଠିକ୍ଠାକ୍ ବନିଯିବ। ଏବେ ମସଲା କ'ଣ ପକାଇବା ଦେଖିନେବା। ମୁଁ ଏଠି ଗୋଟେ ଚାମଚ ଶୁଖିଲା ଲଙ୍କାଗୁଣ୍ଡ ନେଇଛି। ଆପଣ ନିଜ ହିସାବରେ ଲଙ୍କାଗୁଣ୍ଡକୁ କମ୍ ବେଶୀ କରିପାରିବେ। ତା ଛଡ଼ା ମୁଁ ଚଟଣିରେ ମଧ୍ୟ କଞ୍ଚା ଲଙ୍କା ୟୁଜ୍ କରିବି, ତେଣୁ ମୁଁ ଏତିକି ହିଁ ଲଙ୍କାଗୁଣ୍ଡ ୟୁଜ୍ କରିବି। ଧନିଆ ଗୁଣ୍ଡ 3 ଚାମଚ ପାଖାପାଖି ମୁଁ ନେଇଛି। ଲୁଣ ସ୍ୱାଦ ଅନୁସାରେ, ଭଜା ଜିରା ଗୁଣ୍ଡ 1 ଚାମଚ, 2 ବଡ଼ ଚାମଚ ଚାଟ୍ ମସଲା ମୁଁ ନେଇଛି। ମୁଁ ପୁଣି ଥରେ ସବୁ ଜିନିଷକୁ ରିପିଟ୍ କରିନେବି। ଏଠି ଲୁଣ, ଧନିଆ ପାଉଡ଼ର, ଚାଟ୍ ମସଲା, ଲଙ୍କାଗୁଣ୍ଡ ଓ ଭଜା ଜିରା ଗୁଣ୍ଡ, ଏସବୁକୁ ମୁଁ ଏବେ ଆଳୁରେ ମିଶାଇ ନେବି। ତାକୁ ହାତରେ ମୁଁ ଦଳିବିନି, ଗୋଟେ ଚାମଚ ୟୁଜ୍ କରିବି, ନହେଲେ ଲଙ୍କାଗୁଣ୍ଡ ପଡ଼ିଛି, ହାତ ବହୁତ ଜଳିବ। ଏବେ ମୁଁ ଗ୍ୟାସ୍ ଅନ୍ କରି ତାୱା ଗରମ କରିବି। ଏବେ ମୁଁ ଅଟା ଗୁଳା ତିଆରି କରିନେବି। ପାଖାପାଖି ଯେତିକି ଗୁଳାରେ 2ଟା ରୁଟି ହୋଇପାରିବ ସେତିକି ମୁଁ ନେବି। ଏବେ ମୁଁ ତାକୁ ହାତରେ ଏମିତି ଭାବରେ ପ୍ରେସ୍ କରି ରାଉଣ୍ଡ ସେପ୍ ଦେବି ଓ ତାର ଠିକ୍ ମଝିରେ ମୁଁ ଗୋଟେ ବଡ଼ ଚାମଚ ଆଳୁ ରଖିନେବି। ଏବେ ଭିଡ଼ିଓରେ ଦେଖାଇଲା ଭଳି ମୁଁ ଧୀରେ ଧୀରେ ତାକୁ ବନ୍ଦ କରିବି। ଯେଉଁମାନେ କାକରା ପିଠା ତିଆରି କରିଥିବେ ସେମାନଙ୍କ ପାଇଁ ଏ ପ୍ରୋସେସଟା ଇଜି, କାହିଁକିନା ଏପର୍ଯ୍ୟନ୍ତ ପ୍ରୋସେସ୍ ପୁରା ସେମ୍। ଏବେ ମୁଁ ଯେଉଁ ପଟେ ଜଏଣ୍ଟ ରହିଲା ତାକୁ ତଳକୁ କରି ହାତରେ ଧୀରେ ଧୀରେ ପ୍ରେସ୍ କରି ତାକୁ ହାତରେ ଅଳ୍ପ ରାଉଣ୍ଡ ସେପ୍ ଦେଇଦେବି ଅଳ୍ପ ସମୟ ପାଇଁ। ଏହା ଫଳରେ ଆଳୁ ସମାନ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହୋଇଯିବ ପରାଠା ଭିତରେ। ଏବେ ମୁଁ ଏହାକୁ ବେଲି ନେବି। ବେଲିବା ସମୟରେ ମୁଁ ସାଇଡ଼ରେ ପ୍ରେସର ଅଧିକା ଦେବି ଓ ମଝିରେ ପ୍ରେସର କମ୍ ଦେବି। ଏବେ ମୁଁ ଏହାକୁ ଗରମ ତାୱାରେ ପକାଇ ସେକି ନେବି। ଦୁଇ ପଟ ଅଳ୍ପ ଅଳ୍ପ କୁକ୍ ହୋଇଗଲା ପରେ ମୁଁ ତେଲ, ଘିଅ ବା ବଟର ଦେବି। ମୁଁ ଏଠି ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ତିନୋଟି ମଧ୍ୟରୁ କୌଣସିଟି ବି ୟୁଜ୍ କରିପାରନ୍ତି।
ଏବେ ମୁଁ ବାକି ପରାଠାକୁ ସେମ୍ ପ୍ରୋସେସ୍ରେ ତିଆରି କରିନେବି। ଏବେ ଚଟଣି ତିଆରି କରିବା। ଏଠି ମୁଁ ଚଟଣି ପାଇଁ 2ଟା ବଡ଼ ଟମାଟୋ, କିଛି ଧନିଆ ପତ୍ର, 2-3 କୋଲା ରସୁଣ, ଟିକେ ଅଦା, 3ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ପୁଦିନା ପତ୍ର ନେଇଛି। ଆପଣଙ୍କୁ ଯଦି ପୁଦିନା ପତ୍ରର ଫ୍ଲେଭର୍ ପସନ୍ଦ ନୁହେଁ, ତାହେଲେ ଆପଣ ଏହାକୁ ଛାଡ଼ି ଦିଅନ୍ତୁ। ଏବେ ମୁଁ ମିକ୍ସଚର୍ ଜାର୍ ନେଇ ସବୁ ଜିନିଷକୁ ରଖିନେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଓ ଏହାକୁ ମୁଁ ସ୍ମୁଥ୍ ପେଷ୍ଟ ବନାଇ ନେବି। ଏବେ ଦେଖନ୍ତୁ, ମୋର ଚଟଣି ରେଡ଼ି ହୋଇଯାଇଛି। ମୁଁ ପ୍ଲେଟ୍ରେ ପରାଠା ଆଉ ଚଟଣି ସର୍ଭ କରିନେବି। ଏବେ ଆମେ ବ୍ରେକଫାଷ୍ଟ କରିନେବୁ। ରବିବାରର ଲଞ୍ଚ କିଛି ଖାସ୍ ନଥିଲା, ସେଇ ସିମ୍ପଲ୍ ରେସିପି ଥିଲା। ସିମ୍ପଲ୍ ପଖାଳ ଆଉ ମାଛ ଭଜା ଆଉ ପୋଡ଼ାପୋଡ଼ି ଥିଲା। ସ୍ପେଶିଆଲ ରେସିପି କିଛି ନଥିଲା। ତେଣୁ ମୁଁ ଏଇ ବ୍ଲଗ୍, ସଣ୍ଡେର ବ୍ଲଗ୍କୁ ଏତିକିରେ ଶେଷ କରିବି। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବା ପାଇଁ ଧନ୍ୟବାଦ।